ସେସବୁ ଚିଠି ଲେଖିଲା ପରେ ଆମକୁ ରେଭିନ୍ୟୁ ସେକ୍ରେଟାରୀ ଗୋଟେ ଚିଠି ଆସିଥିଲା, ଯେଉଁଟା ଲେଖା ହେଇଥିଲା କି କଲେକ୍ଟର ସାର୍ ଯେଉଁ ବି ଇନକ୍ୱାରି କରିବେ ସେଇଟାକୁ ଆମକୁ ଜଣାଇବାକୁ। କିନ୍ତୁ ତାହାପରେ ବି କଲେକ୍ଟର ସାର୍ ଆମକୁ କିଛି ଜଣାଇ ନଥିଲେ। ଆଉ ଏସବୁ ହେଲା ପରେ କଲେକ୍ଟର ସାର୍ ନିଜେ କହିଥିଲେ, ଯଦି ଆପଣ କେସ୍ ବିଷୟରେ କିଛି ଜାଣିବାର ଅଛି ମୋତେ ପର୍ସନାଲ ମେସେଜ କରିପାରିବେ। ମୁଁ ମେସେଜ କରିଥିଲି କଲେକ୍ଟର ସାର୍କୁ, ଫିର୍ ବି କଲେକ୍ଟର ସାର୍ କିଛି ରିପ୍ଲାଏ ଦେଇନଥିଲେ। ତାପରେ ମୁଁ କଲେକ୍ଟର ସାର୍କୁ ମେଲ୍ କରିଥିଲି 4 ଅଗଷ୍ଟରେ, ଆଉ ଏବେ ଯାଏଁ ତାର କିଛି ରିପ୍ଲାଏ ଆସିନି। ତ ଏମିତି ପ୍ରକାର କଲେକ୍ଟର ସାର୍ ଏଭଏଡ଼ କରିବାର ମାନେ କ'ଣ? ତାଙ୍କ ପର୍ସନାଲ ଆସିଷ୍ଟାଣ୍ଟ ହେତୁ ଆମ ବାବା ତାଙ୍କ ପର୍ସନାଲ ଆସିଷ୍ଟାଣ୍ଟ ହେତୁ ତାଙ୍କର ପର୍ସନାଲ ଇଣ୍ଟରେଷ୍ଟ ନେବା କଥା ଯେ କେସ୍ରେ କ'ଣ ହେଇଛି। କିନ୍ତୁ ବାରମ୍ବାର ଆମେ ତାଙ୍କୁ ଯୋଗାଯୋଗ କରିବା ଚେଷ୍ଟା କରିବା ହେତୁ ତାଙ୍କେ ଆମର ଏବେ ଯାଏଁ କିଛି ସାହାଯ୍ୟ କରିନାହାନ୍ତି।
ମାଲକାନଗିରି ଜିଲ୍ଲାପାଳଙ୍କ ପିଏ ଦେବନାରାୟଣ ପଣ୍ଡା, ଯିଏକି ଆଜିକୁ 8 ମାସ ପୂର୍ବରୁ ସତୀଗୁଡ଼ା ଡ୍ୟାମ୍ରୁ ମିଳିଥିଲା ତାଙ୍କର ମୃତ ଶରୀର। ତେବେ ତାଙ୍କର ମୃତ୍ୟୁ କେମିତି ହେଲା ତାହାକୁ ନେଇ ଜିଲ୍ଲାବାସୀଙ୍କ ମନରେ ଆସିଥିଲା ଅନେକ ପ୍ରଶ୍ନ। 1/1/2020 ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ପାଚେରୀରେ କେହି ଅଜଣା ବ୍ୟକ୍ତିର ଲେଖା ଦେଖିବାକୁ ମିଳିଥିଲା, ଯେ କି ଜିଲ୍ଲାପାଳ ହିଁ ତାଙ୍କୁ ସହାୟକ ପଣ୍ଡାବାବୁକୁ ମାରିଛନ୍ତି ଓ ପରେ ଜିଲ୍ଲା କଂଗ୍ରେସ ମଧ୍ୟ ଏହାକୁ ନେଇ ଜିଲ୍ଲା ବନ୍ଦ ଡାକରା ଦେଇଥିଲା ଓ ଜିଲ୍ଲାପାଳକୁ ସିଧାସଳଖ ଦାୟୀ କରି ଏକ ଜିଲ୍ଲାପାଳଙ୍କ ନାମରେ ମାଲକାନଗିରି ଥାନାରେ ଏତଲା ଦେଇଥିଲେ ପ୍ରଦୀପ ମାଝୀ। ଏହି ମୃତ୍ୟୁ ଘଟଣାକୁ 8 ମାସ ବିତିଲା, କିନ୍ତୁ ଏହି ଘଟଣାର ସବିଶେଷ ତଥ୍ୟ ପଦାକୁ ନ ଆସିବା ନେଇ ଆଜି କ୍ଷୋଭ ପ୍ରକାଶ କରିଛନ୍ତି ତାଙ୍କର ପରିବାର ଲୋକେ। ଆଜି ମୃତ ଦେବନାରାୟଣଙ୍କ ସ୍ତ୍ରୀ ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରିବା ସହ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପଛରେ ଜିଲ୍ଲାପାଳ ଦାୟୀ ବୋଲି ସିଧାସଳଖ କହିଛନ୍ତି।
ଆଜିକୁ 8 ମାସ ହେଇଗଲା, ମୋ ସ୍ୱାମୀର ଡେଥ୍ ବିଷୟରେ କିଛି ବି ଜାଣିପାରିଲୁ ନାହିଁ। ତ ସେ ରହସ୍ୟ ହେଇକି ହିଁ ରହିଯାଇଛି। ସେ ସେଇଦିନ ତ କିଛି ବି ମୋତେ ଜିଲ୍ଲାପାଳ କୋଅପରେଟ୍ କରିବା ପାଇଁ ବି କହିଥିଲେ, ତ ସେ ଆଜି ଯାଏଁ ଚୁପ୍ ରହିଛନ୍ତି ବୋଲି ମୁଁ ବାଧ୍ୟ ହୋଇକି ଆପଣମାନଙ୍କର ସାହାଯ୍ୟ ନେଉଛି। ତ 8 ମାସ ସେ ଠିକ୍ ଯାଇଥିଲେ, ଡ୍ୟୁଟି ଯାଇଥିଲେ, ତ ଆଗରୁ କିଛି ନଥିଲା, ଠିକ୍ଠାକ୍ ସେ ଦିନ 11ଟା ଯାଏଁ ବି ଡ୍ୟୁଟି କରିଛନ୍ତି। ତାପରେ ସେ କୁଆଡ଼େ ହଠାତ୍ ଗାୟବ ହେଲେ, ସେ ବିଷୟ ଜଣାପଡ଼ିଲାନି। ତା ପରଦିନ ଆମେ ଏଇ ଅବସ୍ଥାରେ ପାଇଲୁ। ତ ଆମର ମାନସିକ ସ୍ଥିତି ତ ବହୁତ ଖରାପ ହେଇଗଲା ଏଇ ଅବସ୍ଥାରେ ଦେଖିକି। ତାପରେ ସେଇ କ'ଣ ପାଇଁ ଏମିତି ହେଲା ଆମେ ସେ ରହସ୍ୟ ତ ଆଜି ଯାଏଁ ବି ଜାଣିପାରୁନୁ। ସନ୍ଦେହ କରୁଛୁ ଯେ ଯାହା ଘଟିଛି ଜିଲ୍ଲାପାଳଙ୍କ ଅଫିସରେ ହିଁ ଘଟିଛି, ଆଉ କ'ଣ କରିଛନ୍ତି ତ ସେ ହିଁ ଜାଣିଥିବେ, ରେଷ୍ଟ ଷ୍ଟାଫ୍ ଜାଣିଛନ୍ତି ଆଉ କଲେକ୍ଟର ଜାଣିଛନ୍ତି।
କ'ଣ ହେଇଥିବ ବୋଲି ଭାବୁଛନ୍ତି ଆପଣ?
ତ ଆମକୁ ଲାଗୁଛି କିଛି ସେ ନନ୍ ଅଫିସିଆଲ କାମ ପାଇଁ ସେଠି ପ୍ରେସର ପଡ଼ିଛି, ଆଉ ଯାହାଦ୍ୱାରା ଜିଲ୍ଲାପାଳ ହାତ ଉଠେଇଛନ୍ତି ଆଉ ସେଠି ହିଁ ଡେଥ୍ ହେଇଯାଇଥାଇପାରେ, ଯାହା ଆମେ ଶୁଣୁଛୁ। ତାପରେ ବି ଆମକୁ ବି ଲେଟର୍ ଆସିଛି, ସୋସିଆଲ ୱାର୍କର କିଏ ବି ଜଣେଇଛନ୍ତି, ଆଉ ଆମେ ବି ଇନଡାଇରେକ୍ଟ ବି ଶୁଣିବାକୁ ପାଉଛୁ କଲେକ୍ଟର ହିଁ ହାତ ଉଠେଇଛନ୍ତି, ତାପରେ ସେଠି ହିଁ ଡେଥ୍ ହେଇଛି, ତାପରେ ରାତିରେ ଯାହା କିଛି ଘଟିଛି।
ଏଇଟା ଆତ୍ମହତ୍ୟା ନା ହତ୍ୟା କ'ଣ ଭାବୁଛନ୍ତି?
ଆମକୁ ତ ଲାଗୁଛି ଏହା ଗୋଟେ ଷଡ଼ଯନ୍ତ୍ର କରିକି ହତ୍ୟା ହିଁ।
ଜିଲ୍ଲାପାଳ ମନୀଷ ଅଗ୍ରୱାଲ ତାଙ୍କର ସହାୟକ ପଣ୍ଡାବାବୁଙ୍କୁ ବେନିୟମ କାର୍ଯ୍ୟ କରିବାରୁ ବାଧ୍ୟ କରିଥିଲେ ଓ ସେଥିରେ ସେ ରାଜି ନ ହେବାରୁ ଜିଲ୍ଲାପାଳ ମନୀଷ ଅଗ୍ରୱାଲ ତାଙ୍କୁ ଏକ ଚାପୁଡ଼ା ମାରିଥିଲେ ଓ ଜିଲ୍ଲାପାଳ ଓ ତାଙ୍କର କମ୍ପ୍ୟୁଟର ଅପରେଟର ବେଣୁ ତାଙ୍କୁ ମାରି ନେଇ ଡ୍ୟାମ୍ରେ ପକାଇଥିବା କେହି ଜଣେ ଏକ ଚିଠି ମାଧ୍ୟମରେ ତାଙ୍କ ପରିବାରକୁ ଜଣାଇଛନ୍ତି। ଯେହେତୁ ଜିଲ୍ଲାପାଳ ଏହି ଘଟଣାକୁ ନିଜେ ଘଟେଇଛନ୍ତି, ସେଥିପାଇଁ ଘଟଣାର ତଦନ୍ତ ଠିକ୍ ରୂପେ ହେଉନଥିବାରୁ କୌଣସି ନିଷ୍କର୍ଷ ବାହାରୁନାହିଁ। ଜିଲ୍ଲାପାଳ, ଏସ୍ପି, ଡିଜି ସମସ୍ତଙ୍କ ନିକଟରେ ଫେରାଦ ହେବା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା ତାଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ଏବେ ଯାଏଁ 8 ମାସରେ ଦେଖିଲୁଣୁ। ପ୍ରଥମ କଥା ହେଲା, ତାଙ୍କର ଯେତେବେଳେ ବାଇକ୍ ଦେଖା ହେଲା ଡ୍ୟାମ୍ ସାଇଡ଼୍ରେ, ତ ବିନା କିଛି ଫରେନ୍ସିକ୍ ଯାଞ୍ଚରେ କୋଉ ଗୋଟେ ଗଞ୍ଜେଇ ଗାଡ଼ି ଭାବିକି ପୋଲିସ ଧରି ପଳେଇ ଆସିଲା। ଏଇଟା ହେଉଛି ପ୍ରଥମ କଥା, ପୋଲିସ ନେଗ୍ଲିଜେନ୍ସ କଲା। ଆଉ ତାପରେ 3 ମାସ ଯାଏଁ ତାଙ୍କ ଭିସେରା ରିପୋର୍ଟ ପଠାହେଲାନି। ଏଇଟା ଗୋଟେ ଦ୍ୱିତୀୟ କଥା, ତାଙ୍କ ନେଗ୍ଲିଜେନ୍ସ କଲେ ପୋଲିସ ବାଲା। ଆଉ ସେମିତି ତାଙ୍କ ଫୋନ୍ ବାହାର କରାହେଲା, ତାଙ୍କୁ ଯେତେବେଳେ ଫୋନ୍ ଗୋଟେ ଚୋର ହାତରୁ ମିଳିଲା, ଆମରୁ ବିନା ଆଇଡେଣ୍ଟିଫାଏ କରିକି ସେ ଫୋନ୍କୁ ପଠା ହେଇଗଲା, ଯେଉଁଟାକି ଏଇସବୁ ରିପୋର୍ଟ ଏବେ ଯାଏଁ ଆସିନି। ଭିସେରା ରିପୋର୍ଟ ଆଉ ଫୋନ୍ର ଲସ୍ ଡାଟା ଏବେ ଯାଏଁ ଆସିନି। ତ 8 ମାସ ହେଲାଣି, ସେ ଯେଉଁ ଜିନିଷର ଗୋଟେ କନକ୍ଲୁଜନ ମିଳିବ ଗୋଟେ ଡେଥ୍ କେସ୍, ସେଇ ଜିନିଷ ଏବେ ଯାଏଁ ଆସିପାରିନି। ଆଉ ଏଇ କଥାରେ ଆମେ ବହୁତ ବାର ଯାଇକି ଏସ୍ପି ସାର୍କୁ ମିଶିଲୁ, ଏସ୍ଡିପି ସାର୍ ବୁଝୁଥିଲେ, ତାଙ୍କୁ ବି ମିଶିଲୁ। ତାଙ୍କେ ସବୁ କହିଲେ ଯେ ଆମେ ହଁ ଜରୁରୀ ତଦନ୍ତ କରିବୁ, କିନ୍ତୁ ଏବେ ଯେ ଆମକୁ କିଛି ତାଙ୍କ ତରଫରୁ ସାହାଯ୍ୟ ମିଳୁନି। ତ ପୋଲିସ ବି ଏଇଟାରେ ଖାମଖିଆଲି କରୁଛି। ଯେହେତୁ ପୋଲିସ ଖାମଖିଆଲି କରୁଛି, ଆମେ ଜିଲ୍ଲାପାଳକୁ ମିଶିଲୁ, ତାଙ୍କୁ କହିଲୁ ଯେ ଆପଣ କୁହନ୍ତୁ ତ ସବୁ କେସ୍ ବିଷୟରେ ଟିକେ ଜଲ୍ଦି ଯାଞ୍ଚ ହେବ। ତ କିନ୍ତୁ ଜିଲ୍ଲା
ହଁ ଇଣ୍ଟରେଷ୍ଟ ନେଇକି କରିବା କଥା।
ଆଉ ଆମେ ଜିଲ୍ଲାପାଳକୁ ଏଥିପାଇଁ ଦାୟୀ କରୁଛୁ, କାରଣ ସେଇଦିନ ତାଙ୍କେ ସେଇଠି ଥିଲେ। ପୋଲିସକୁ ଆମକୁ ଯେଉଁ ଚିଠି ମିଳିଥିଲା ଗୋଟେ ସୋସିଆଲ ୱାର୍କରରୁ, ଆମେ ସେଇଟା ବି ପୋଲିସକୁ ଦେଖେଇଲୁ ଯେ ଏ ଚିଠି ଆମକୁ ମିଳିଥିଲା ଆଉ ଏଇଟା ଲେଖା ହେଇଛି ଯେ କଲେକ୍ଟର ପର୍ସନାଲ ଷ୍ଟାଫ୍ ବେଣୁ ରାଓ ସିଏ ଏଇଟାରେ ଆମ ବାବାର ମୃତ୍ୟୁରେ ଇନଭଲ୍ଭ ଅଛନ୍ତି। ଏଇ ଲେଟରଟା ଆମେ ନିଜେ ଯାଇକି ଏସ୍ପି ସାର୍କୁ ଦେଇଥିଲୁ। ଆମେ ଅଗଷ୍ଟ ମାସରୁ ଦେଲୁଣୁ, କିନ୍ତୁ ଆର ବି କିଛି ଉତ୍ତର ଏବେ ଯେ ଆମକୁ ମିଳିନି।
ଜୁଲାଇ ଦିଆହେଲାଣି, 2 ମାସ ହେଇଗଲାଣି।
ଆମକୁ କିଛି ଉତ୍ତର ମିଳିନି ଏବେ ଯାଏଁ। ଜୁଲାଇ ମାସରୁ ଆମେ ଦେଲୁଣୁ, ଆର ବି କିଛି ଉତ୍ତର ମିଳୁନି।
ଯେହେତୁ ଆମକୁ ଏବେ ଯାଏଁ କିଏ ସହଯୋଗ କରୁନାହାନ୍ତି, ଆମେ ଆପଣଙ୍କ ପାଖକୁ ଆସିବାକୁ ଆମେ ବାଧ୍ୟ ହେଲୁ। ଆମେ ଚାହୁଁଛୁ ଆପଣ ଜରିଆରେ କେହି ଆମର କଥାଟା ଶୁଣନ୍ତୁ ଆଉ ଆମ କେସ୍କୁ ଠିକ୍ ଭାବେ ନିଅନ୍ତୁ, ଆମକୁ ନ୍ୟାୟ ମିଳୁ। ଆଉ ଯଦି ଏମିତି ଅଛି ଯେ ଗୋଟେ ଉପର ଅଫିସରକୁ କେବେ ହେଲେ ଦାୟୀ କରାଯାଇ ପାରିବନି ଆଉ ଗୋଟେ ସାଧାରଣ ଲୋକକୁ କେବେ ନ୍ୟାୟ ମିଳିବନି, ତ ଆମେ ଆ ପରେ ଯଦି ସରକାର ଆମକୁ କିଛି ସାହାଯ୍ୟ କରୁନି, ତ ତା ପାଇଁ ସରକାର ହିଁ ଦାୟୀ।
ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସଚିବ ଦେବ ନାରାୟଣ ପଣ୍ଡାଙ୍କ ଘଟଣାକୁ ପ୍ରଶାସନିକ ତଥା ସରକାର ସ୍ତରରେ ଅବହେଳା କରାଯାଉଥିବା ଅଭିଯୋଗ କରି ତାଙ୍କର ମୃତ୍ୟୁର ତଦନ୍ତ ଭାର ସିବିଆଇଙ୍କୁ ଦେବା ପାଇଁ ତାଙ୍କ ସ୍ତ୍ରୀ ଅନୁରୋଧ କରିଛନ୍ତି। ଏହି ଘଟଣାକୁ ନେଇ ଆମେ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଯୋଗାଯୋଗ କରିଥିଲେ ହେଁ କୌଣସି ମନ୍ତବ୍ୟ ମିଳିପାରିନାହିଁ। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।